ବିଡ଼ିଓ ଙ୍କ ମନମୁଖୀ ଶାସନ ଅଭିଯୋଗ କଲେ ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା। ବିନା ଅନୁମୋଦନରେ ଅମ୍ବାଡସି ଅର୍ଥରେ ସ୍କୁଲ ଉନ୍ନତିକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ବିନା କାର୍ଯ୍ୟାଦେଶରେ କାମକୁ ନେଇ ଦୁର୍ନୀତି ଓ ପ୍ରିୟାପ୍ରୀତି ସନ୍ଦେହ। ଦୁର୍ନୀତିର ଚରମସୀମାରେ ଅମ୍ବାଡସି ଅର୍ଥରେ 5ଟି ଯୋଜନାରେ ହେଉଥିବା ଉନ୍ନୟନ କାମରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅନ୍ଧାରରେ ରଖି କିଭଳି ଦୁର୍ନୀତି ଏବଂ ବେଆଇନ କାର୍ଯ୍ୟ ଚାଲିଛି, ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକ ଅନ୍ତର୍ଗତ 4ଟି ସ୍ଥାନରେ ଚାଲିଥିବା ହାଇସ୍କୁଲ ଉନ୍ନତିକରଣ କାମ ବିନା ବିଭାଗୀୟ ଅନୁମୋଦନ ବା ଟେଣ୍ଡରରେ କୌଣସି କାର୍ଯ୍ୟାଦେଶ ବିନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପରିକି ନିର୍ବାଚିତ ଜନପ୍ରତିନିଧି ତଥା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ଅଜାଣତରେ ବିଡ଼ିଓ କାର୍ଯ୍ୟଗୁଡ଼ିକୁ କରିବାକୁ ନିର୍ଦ୍ଦେଶ ଦେଲେ। ଏହା ତଦନ୍ତ ସାପେକ୍ଷ। ସରକାରୀ ଉଚ୍ଚ ବିଦ୍ୟାଳୟ ଗଡତଳସାହି, ଯଶିପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅଙ୍ଗାରପଦା, ଆବାସିକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସିଙ୍ଗାରପୁର ସ୍କୁଲ ଉନ୍ନତିକରଣ କାମଗୁଡ଼ିକ ଯଶିପୁର ପଞ୍ଚାୟତ ସମିତି ଦ୍ୱାରା କରାଯାଉଥିବା ବେଳେ ଏହି କାର୍ଯ୍ୟଗୁଡ଼ିକର କୌଣସି ବିଭାଗୀୟ ଅନୁମତି କିମ୍ବା ପଞ୍ଚାୟତ ସମିତି ବୈଠକରେ ପାରିତ ହୋଇନାହିଁ। ବିଭାଗ ତରଫରୁ ଏହିସବୁ କାର୍ଯ୍ୟଗୁଡ଼ିକର 5ଟି ଯୋଜନା ଅଧୀନରେ ଉନ୍ନତିକରଣ ନିମନ୍ତେ ଯୋଜନାଗୁଡ଼ିକର ଫାଇଲ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ନିକଟକୁ ପ୍ରସ୍ତାବ ଅନୁମୋଦନ ନିମନ୍ତେ ପଠାଯାଇଛି। ପ୍ରସ୍ତାବଗୁଡ଼ିକ ଅନୁମୋଦନ ହୋଇନାହିଁ। ତଥାପି କାହିଁକି ବିଡ଼ିଓ ଏହିସବୁ କାର୍ଯ୍ୟଗୁଡ଼ିକୁ କରିବାକୁ ଅନୁମୋଦନ ଦେଲେ ଏବଂ ବିନା ଅନୁମତି ତଥା ଅଟକଳରେ କାର୍ଯ୍ୟଗୁଡ଼ିକ ଶେଷ ପର୍ଯ୍ୟାୟରେ ପହଞ୍ଚିଲା କିଭଳି? ଏହା ପଛରେ କାରଣ କ'ଣ? ଏତେ ତରବରିଆ ଭାବେ କାହିଁକି ବିନା ଅନୁମୋଦନରେ ଏହି କାର୍ଯ୍ୟଗୁଡ଼ିକ ଆରମ୍ଭ କରାଗଲା ଏବଂ କାର୍ଯ୍ୟଗୁଡ଼ିକ କିଭଳି 50% ଶେଷ ହେଲାଣି, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ନିୟୋଜିତ ଶ୍ରମିକଙ୍କ ମଜୁରୀ ଦୈନିକ 329 ଟଙ୍କା ଲେଖାଯାଇଥିବା ବେଳେ କାମ କରୁଥିବା ଶ୍ରମିକଙ୍କୁ ଠିକାଦାର ମାତ୍ର 200 ଟଙ୍କା ମଜୁରୀ ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। କିଛି ବର୍ଷ ପୂର୍ବରୁ ଯଶିପୁର ବ୍ଲକରେ ଏଭଳି ଏକ ବଡ଼ ଦୁର୍ନୀତିରେ କିଛି ଅଧିକାରୀ, ନିର୍ବାଚିତ ଜନପ୍ରତିନିଧିଙ୍କ ବିରୋଧରେ ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା, ଯାହା ସାରା ରାଜ୍ୟରେ ସେ ସମୟରେ ଚର୍ଚ୍ଚାରେ ରହିଥିଲା। ଘରୋଇ ଜମିରେ ମନରେଗା କାମ ହେଉ ବା ସରକାରୀ କାମ, ନେତା, ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଠାରେ ବେଶ୍ ଜମିଛି। ଏହି ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଅର୍ଥ ବାଟମାରଣା ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମଜୁରୀ ତ 370 ଟଙ୍କା ଦେବା କଥା। କଣ୍ଟ୍ରାକ୍ଟର ନାମ କି?
ମୁଁ ତ ଜାଣିନି, ବଙ୍ଗାଳୀ ତ ବଙ୍ଗାଳୀ ଅଛି ତ ଜାଣିନାହିଁ।
ବଙ୍ଗାଳୀ ମିସ୍ତ୍ରୀ ପାଖରେ କାମ କରୁଛ?
ହଁ।
2 ସପ୍ତାହ ହେଇଗଲାଣି?
ହଁ, 2 ସପ୍ତାହ ହେଇଗଲାଣି।
ମଜୁରୀ କେତେ ଲେଖା ଡେଲି ପାଉଛ?
ମଜୁରୀ 200।
ଡେଲି 200 ଟଙ୍କା ଲେଖା। ତ ଏଠି ତ ମଜୁରୀ ଦେବା କଥା 370 ଟଙ୍କା ଲେଖା।
200 ଟଙ୍କା ତ ଦଉଛନ୍ତି।
ସବୁଦିନ 200 ଟଙ୍କା।
ଆପଣଙ୍କ ନାଁ?
ମୋ ନାଁ କୁମୁଦିନୀ ଦଳେଇ, ଯଶୀପୁର ବ୍ଲକର ଅଧ୍ୟକ୍ଷା।
କ'ଣ 5ଟି ସ୍କୁଲ କଥା କହୁଥିଲେ?
5ଟି ସ୍କୁଲର ଯେଉଁ 4ଟି ଯେଉଁ କାମ ଚାଲିଛି, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁଛି।
କ'ଣ?
ସେ କାମଟି ହେଲା ଯେ ମାନେ ଆମକୁ କିଛି ନ ଜଣେଇ ବିଡ଼ିଓ ସାର୍ ସିଏ ଦେଇଛନ୍ତି କାମ ଗୁଡ଼ାକ 4ଟି, ଆଉ ସେ ୱାର୍କ ଅର୍ଡ଼ର ମଧ୍ୟ ହେଇନାହିଁ, ଆଉ ତାର ଏଷ୍ଟିମେଟ୍ ପାଇଁ ଜିଲ୍ଲାକୁ ଯାଇଛି, ଆଉ ସେଠୁ ଆସିନାହିଁ।
ତାହେଲେ କ'ଣ ବିଡ଼ିଓ
ମୟୁରଭଞ୍ଜ ଜିଲ୍ଲା ଯଶୀପୁରରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।